ଆରମ୍ଭ ହୋଇଛି ଅନଲକ-3। ୧୪ ଦିନିଆ ଲକଡାଉନରେ ରାଜଧାନୀରେ ଖୋଲିଲା ଦୋକାନ ବଜାର। ଫଳରେ କିଛିକାଂଶରେ ଚଳଚଞ୍ଚଳ ହୋଇଛି ଭୁବନେଶ୍ୱର। ଜୀବିକା ଏବଂ ଅର୍ଥନୀତିକୁ ସରକାର ଗୁରୁତ୍ୱ ଦେଇଥିବାରୁ ବ୍ୟବସାୟୀମାନେ ସ୍ୱାଗତ କରିଛନ୍ତି। ରାଉରକେଲା ସହରରେ ଶନିବାର ଏବଂ ରବିବାର ଦୁଇଦିନିଆ ସଟ୍ଡାଉନ୍ ଆଜିଠାରୁ ଆରମ୍ଭ ହୋଇଛି। ଅପରାହ୍ନ 1 ପରେ ସଟ୍ଡାଉନ୍ ଘୋଷଣା ହୋଇଥିବାରୁ ରାଉରକେଲା ସହରର ବିଭିନ୍ନ ଅଞ୍ଚଳରେ ଆଜି ଦୋକାନ ବଜାର ଖୋଲିଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 72 ଘଣ୍ଟା ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ଘୋଷଣା କରାଯାଇଛି। କିଛି ସ୍ୱାସ୍ଥ୍ୟକର୍ମୀ ପଜିଟିଭ୍ ବାହାରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସନ୍ତାକାଲିଠାରୁ 48 ଘଣ୍ଟା ସଟ୍ଡାଉନ୍ ରହିବ। କେବଳ କାଜୁଆଲିଟି ଏବଂ ଏମର୍ଜେନ୍ସି ବିଭାଗ ଖୋଲା ରହିବ ବୋଲି କୁହାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଭଦ୍ରକ ଜିଲ୍ଲାକୁ 2 ଦିନ ବନ୍ଦ ଘୋଷଣା କରାଯାଇଛି। ସଟ୍ଡାଉନ୍ ଯୋଗୁଁ ଭଦ୍ରକ ସହରର ଦୋକାନ ବଜାର ବନ୍ଦ ରହିଛି। ସଟ୍ଡାଉନ୍ ସମୟରେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। କରୋନା ସ୍ଥିତିକୁ ଦେଖି ନବରଙ୍ଗପୁରକୁ 3 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ କଟକଣା ଲାଗି ରହିବ। ତେବେ ଥାନାର ସମସ୍ତ ପୋଲିସ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନ୍ରେ ରହି କାମ କରୁଥିବାରୁ ସମସ୍ୟା ଉପୁଜିଛି। ବାଲେଶ୍ୱରରେ ସପ୍ତାହର ଶେଷ ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯିବ। ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। Bureau report, Nandighosh TV.